ସଂଯୁକ୍तं ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜି ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପବିତ୍ର ସନ୍ଧ୍ୟା, ହୋଲିର ସନ୍ଧ୍ୟା ତଥା ପୂର୍ଣ୍ଣମୀ, ହୋଲି ପୂର୍ଣ୍ଣମୀର ସନ୍ଧ୍ୟା। ତେଣୁ ଆସନ୍ତୁ ସମସ୍ତେ ଆଜି ହରିରସର ରଙ୍ଗରେ ସ୍ନାନ କରିବା, ହରିରସରେ ରଙ୍ଗେଇ ହେଇଯିବା। ତେଣୁ ହରି ରଙ୍ଗ ଲାଗିଲେ ସବୁ ରଙ୍ଗ ଫିକା ଲାଗିବ। ଏମିତି ଏକ ରଙ୍ଗ ଯାହା ଲାଗିଗଲେ କୌଣସି ସାବୁନ ସର୍ଫରେ ଛାଡ଼ିବ ନାହିଁ। ଆଉ ଏ ରଙ୍ଗ ଥରେ ଲାଗିଗଲେ ଯେତେ ଧୋଇଲେ ବି ଦିନକୁ ଦିନ ରଙ୍ଗ ଆହୁରି ହବ ପଛେ ଛାଡ଼ିବ ନାହିଁ। ଆଜ୍ଞା ହେଉ ଗୁରୁଦେବ ଏ ଭବାନବରୁ ପାରି କରିବ ଗୁରୁଦେବ ହେ, କୃପା କରି ଉଦ୍ଧାରିବ ଗୁରୁଦେବ ହେ। ଜନ୍ମେ ଜନ୍ମେ ମୋର ମନ୍ତ୍ର କ୍ଷଣେ ନ ଛାଡ଼ିବି, ଚରଣୁଚିତ ଗୁରୁଦେବ ହେ। ଏଇ ଆଜ୍ଞା ହେଉ ସତ୍ୟ ଗୁରୁଦେବ ହେ। ରାଧେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ରାଧେ, ହେ ଘନଶ୍ୟାମ ଗୁରୁଦେବ ହେ। ଜୀବ କର ପରିତ୍ରାଣ ଗୁରୁଦେବ ହେ। ନମୋ ନମୋ ଜଗନ୍ନାଥ ନମୋ ପଦ୍ମନେତ୍ର, ଶ୍ରୀ ଲକ୍ଷ୍ମୀକାନ୍ତ ଗୁରୁଦେବ ହେ। ନମୋ ନମୋ ହେ ଅଚ୍ୟୁତ ଗୁରୁଦେବ ହେ। ନମୋ ହେ ଆରତ ତ୍ରାଣ ନମୋ ଗୋପୀନାଥ କଂସନାଶନ ଗୁରୁଦେବ ହେ। ନମୋ ଜାମଳା ଭଞ୍ଜନ ଗୁରୁଦେବ ହେ। ନମୋ ମୁକୁନ୍ଦ ମୁରାରୀ ନମୋ ବାସୁଦେବ ହେ ବଂଶୀଧାରୀ ଗୁରୁଦେବ ହେ। ନମୋ କେଶବ ମୁରାରୀ ଗୁରୁଦେବ ହେ। ନମୋ ଶ୍ରୀବତ୍ସ ଲାଞ୍ଛନ ନମୋ ହେ ମୁକୁନ୍ଦ ମଧୁସୂଦନ ଗୁରୁଦେବ ହେ। ନମୋ କୌଶଲ୍ୟାନନ୍ଦନ ଗୁରୁଦେବ ହେ। ନମୋ ନୃସିଂହ ମୂରତି ନମୋ ଅଣାକାର ଅଲେଖ ମୂର୍ତ୍ତି ଗୁରୁଦେବ ହେ।
ରୂପ ରୂପରେ ସ୍ଥିତି ଗୁରୁଦେବ ହେ, ସିନ୍ଧୁ ନନ୍ଦିନୀ ଚରଣ ଖଟୁଛନ୍ତି ପାଦେ, ସେ ଅନୁକ୍ଷଣ ଗୁରୁଦେବ ହେ। ନଗଲା ମୋର କଷଣ ଗୁରୁଦେବ ହେ। ଦ୍ରୌପଦୀ ବିବସ୍ତ୍ର କାଳେ ଚିନ୍ତା କଲା ପ୍ରଭୁ, ପାଦ କମଳେ ଗୁରୁଦେବ ହେ। କୋଟି ବସ୍ତ୍ର ଦେଲ ହେଳେ ଗୁରୁଦେବ ହେ। ଲଜ୍ଜାରୁ କରିଛ ପାରି ଦୁର୍ଯ୍ୟୋଧନ ମୁଖେ ଦେଲ ଟିକାଳେ ଗୁରୁଦେବ ହେ। ପାଣ୍ଡବଙ୍କୁ ରକ୍ଷା କରି ଗୁରୁଦେବ ହେ। ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ। ତ୍ରିତାପରୁ ରକ୍ଷା କର ଗୁରୁଦେବ ହେ। ନମ ନମ ବଳରାମ ନମ ସୁଭଦ୍ରା ନମ ସୁଦର୍ଶନ ଗୁରୁଦେବ ହେ। ନମସ୍ତେ ପଦ୍ମ ଲୋଚନ ଗୁରୁଦେବ ହେ। ଘଟଗଲା ବେଳେ ମୋର ଶରଣ ପଶୁଛି ପଦ୍ମ ପୟର ଗୁରୁଦେବ ହେ। ଭାବି ଯିବ ଯାଉ ମୋର ଗୁରୁଦେବ ହେ। ମୂଳ ଏ ବରଜ ରାମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ ମନମ ଗୁରୁଦେବ ହେ। ପାପ କର ବିମୋଚନ ଗୁରୁଦେବ ହେ। ମୂଳ ଏ ବରଜ ରାମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ ମନମ ଗୁରୁଦେବ ହେ। ପାପ କର ବିମୋଚନ ଗୁରୁଦେବ ହେ। ବରଜୁରାମ ଯିଏକି ଅଚ୍ୟୁତାନନ୍ଦଙ୍କର ଉଚ୍ଚ କୋଟିର ଶିଷ୍ୟ, ପ୍ରାର୍ଥନା କରୁଛନ୍ତି, ହେ ଗୁରୁଦେବ, ଗୁରୁ ଆଉ ଈଶ୍ୱରଙ୍କ ଭିତରେ ଭିନ୍ନ ଦେଖିବା କେବେ ବି ଠିକ ନୁହଁ। ତେଣୁ ଯାହାଙ୍କ ଜୀବନରେ ଗୁରୁ ଆସି ଯାଇଛନ୍ତି, ସେମାନେ ପୂର୍ଣ୍ଣତୟା ପାଇଛନ୍ତି ଈଶ୍ୱରଙ୍କୁ। ତେଣୁ ଯେ ପର୍ଯ୍ୟନ୍ତ ଭାବନାରେ ସମର୍ପଣ ନ ଆସିଛି, ସେ ପର୍ଯ୍ୟନ୍ତ ଈଶ୍ୱର ମିଳିବେ କୋଉଠୁ? ସେଇଥିପାଇଁ ଆମର ଏ ପର୍ବ ନାଁ ହଉଛି ହୋଲି। ହୋଲିର ଅର୍ଥ ହେଇଗଲି। କାହାର ହେଇଗଲି ନା ଈଶ୍ୱରଙ୍କର ହେଇଗଲି। କେତେକ ସ୍ଥାନରେ ହୋଲିକା ଦହନ ମଧ୍ୟ ହୁଏ। କାହିଁକି ହୁଏ ହୋଲିକା ଦହନ? ଭକ୍ତରାଜ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ସେଦିନ ଭଗବାନ ନିୟମ ବଦଳାଇ ଦେଇଥିଲେ ଯେ କି ହିରଣ୍ୟକଶିପୁର ଭଉଣୀ ହୋଲିକା ଚାହିଁଥିଲା ସେଦିନ ଭକ୍ତକୁ ପୋଡ଼ିକି ମାରିବା ପାଇଁ। ବରଦାନ ପାଇଥିଲା ଅଗ୍ନିରୁ ଯେ ଅଗ୍ନି ତାଙ୍କର ଶରୀର ସ୍ପର୍ଶ କରିବ ନାହିଁ, ହୋଲିକାର ଶରୀର ସ୍ପର୍ଶ କରିବ ନାହିଁ। ତେଣୁ କହିଲା, ଭାଇ, କାହିଁକି ଚିନ୍ତା କରୁଛନ୍ତି? ଏ ଛୋଟିଆ ପିଲାଟିକୁ ମାରିବାର କଥା ତ। ହୋଲିକା କହିଲା, ଏ ପ୍ରହ୍ଲାଦକୁ ମାରିବା କଥା ତ, ଚିନ୍ତା ନାହିଁ। ଭୁଲି ଯାଇଛି ହୋଲିକା। मारने वाला है भगवान, बचाने वाला है भगवान, मारने वाला है भगवान, बचाने वाला है भगवान। बाल न बांका होता उसका, बाल न बांका।
ଦିନ ବିଭିନ୍ନ ପ୍ରକାର ଜାଳେଣୀ କାଠ ଆଣି ଗଦା କରାଗଲା। କାଠ ଉପରେ ହୋଲିକା ବସିଲା ପ୍ରହ୍ଲାଦକୁ କୋଳରେ ନେଇକି। ଇଚ୍ଛା ଥିଲା ହୋଲିକାର, ମତେ ତ ଅଗ୍ନି ସ୍ପର୍ଶ କରିବ ନାହିଁ, କିନ୍ତୁ ଓମ ନମୋ ନାରାୟଣ ହରି ଓମ ନମୋ ନାରାୟଣ। ପ୍ରହ୍ଲାଦ ହରି ଓମ ହରି ଓମ ନାମ ଜପରେ ମସ୍ତ ଅଛନ୍ତି। ହୃଦୟରେ ବି ହରି, ବାହାରେ ବି ହରି। ତେଣୁ ଅଗ୍ନି ଭିତରେ ବି ମୋ ହରି ଅଛନ୍ତି, ଚିନ୍ତା କାହିଁ? ଏ କଥା ଭାବନା ନେଇ କଣ କରିଛି ପ୍ରହ୍ଲାଦ ନା ବସି ଯାଇଛି ହୋଲିକା କୋଳରେ। ଅଗ୍ନି ସଂଯୋଗ ହେଲା, ଅଗ୍ନି ଧୁ ଧୁ ହେଇ ଜଳି ଉଠିଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, ବରଦାନ ପାଇଥିବା ହୋଲିକା ଜଳିଗଲା, କିନ୍ତୁ ପ୍ରହ୍ଲାଦଙ୍କ ଲୋମ ମୂଳ ପର୍ଯ୍ୟନ୍ତ ଅଗ୍ନି ସ୍ପର୍ଶ କରିଲା ନାହିଁ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତେଣୁ ହେ ବନ୍ଧୁ, ଆମେ ହୋଲି ତ ସୁନିଶ୍ଚିତ ପାଳନ କରିବା। ଏ ସଂସାର ରୂପକ ରଙ୍ଗକୁ ଆସ୍ୱାଦନ କରିବା, ଲଗେଇ ଆମେ ନିଜକୁ ସେଇ ହରିରସରେ ରଙ୍ଗେଇ ହବାର ନାମ ହେଉଛି ହୋଲି। କିନ୍ତୁ ବାହ୍ୟ କେମିକାଲ ରଙ୍ଗ ଲଗେଇ ପୁଣି ତା ପାଇଁ ଜଳ ବିଗାଡ଼ିବା, ତା ପାଇଁ ବିଭିନ୍ନ ପ୍ରକାର କୃତ୍ରିମ ଜିନିଷ ବ୍ୟବହାର କରି ଶରୀରକୁ ନଷ୍ଟ କରିବା, ଇଏ ହୋଲି ନୁହଁ। ହୋଲି ଏକ ଆନନ୍ଦର ପର୍ବ। ଆନନ୍ଦ, ଯିଏ ଆନନ୍ଦାମୃତକୁ ପାନ କରିଛି ସେଇ କେବଳ ଆନନ୍ଦ ହେଇପାରେ। ଆଉ ଏ ମନୁଷ୍ୟ ଜନ୍ମରେ ପ୍ରତି ପଦ ପଦରେ ଭଗବାନ ରଖିଛନ୍ତି ଆନନ୍ଦ ହେବା ପାଇଁ ବିଭିନ୍ନ ପ୍ରକାର। କିନ୍ତୁ ଏ ଆନନ୍ଦ ଭିତରେ ଯଦି ସମର୍ପଣ ଆସିଲା, ଦାସିଆ ବାଉରୀ କି ତପ କରିଲା, ତା ଶ୍ରୀ ଫଳ ହସ୍ତେ ନେଲା। ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିଙ୍କୁ ଭୋଗ ଥାଳି ଯାଚି ଦେଲ। ତେଣୁ ଏ ଭାବନା ତାହେଲେ ସେ ଭାବନା ଆସିଲେ ସିନା ହବ। ଆଉ ଯଦି ସେ ଭାବ ନାହିଁ, ତାହେଲେ ପ୍ରତିଟି ପର୍ବ ଆମକୁ କଷ୍ଟ ଦେଇକି ଯିବ। ଅନ୍ୟମାନଙ୍କର ହିତ ଚିନ୍ତା କରିବା। ଆନନ୍ଦର ମାନେ ନୁହେଁ ଯେ ଅନ୍ୟମାନଙ୍କୁ କଷ୍ଟ ଦେବା। ବଜାରରେ ଯୋଉ କେମିକାଲ ରଙ୍ଗ ମିଳୁଛି, ତା ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ, ଆମେ ସମସ୍ତେ ଜାଣିଛନ୍ତି। ବହୁତ ଏସିଡ ଜାତୀୟ ବା ବିଷାକ୍ତ ଜିନିଷରେ ସେ ରଙ୍ଗଟି ତିଆରି ହେଉଛି, ଯାହା ଅଶୁଦ୍ଧି, ଶୁଦ୍ଧ ନୁହଁ। କେବଳ ଶରୀର ଉପରେ ପ୍ରଭାବ ପକାଏ ନାହିଁ, ହୃଦୟ, ହାର୍ଟ ଉପରେ ମଧ୍ୟ ପ୍ରଭାବ ପକାଏ। ଚର୍ମ ରୋଗ କେବଳ ଆଣେ ନାହିଁ, କ୍ୟାନ୍ସର ଭଳିଆ ଭୟଙ୍କର ରୋଗ ମଧ୍ୟ ଆଣେ ଏ ରଙ୍ଗ। ମୁନି ଋଷି ମାନେ କଣ ଏ ରୋଗ ଆଣିବା ପାଇଁ ରଙ୍ଗ ଖେଳ କରିଥିଲେ ନା? ମୁନି ଋଷି ମାନେ ବହୁତ ପୁରାତନରୁ ଏ ରଙ୍ଗ ଖେଳ ରଖିଥିଲେ। କାହିଁକି ନା ଯେତେବେଳେ ଗ୍ରୀଷ୍ମ ଋତୁ ଆସିବ, ଶରୀର ଉପରେ ସୂର୍ଯ୍ୟଙ୍କର ତାପ ସିଧାସଳଖ ପଡିବ, ଯାହା ଫଳରେ ବିଭିନ୍ନ ପ୍ରକାର ରୋଗ ହବାର ଭୟଙ୍କର ସମସ୍ୟା ଥାଏ। ତେଣୁ ସପ୍ତ ଧାତୁ ବା ଆମ ଶରୀର ଭିତରେ ଥିବା ସମସ୍ତ ସପ୍ତ ରଙ୍ଗକୁ ସନ୍ତୁଳିତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରାକୃତିକ ବିଭିନ୍ନ ଗଛର ପୁଷ୍ପରୁ ସେମାନେ ରଙ୍ଗ ତିଆରି କରୁଥିଲେ ଏବଂ ସେ ରଙ୍ଗକୁ ସେମାନେ ରଙ୍ଗ ଖେଳୁଥିଲେ, ଜଣେ ଅନ୍ୟ ଜଣକୁ ଆନନ୍ଦର ସହିତ ଲଗେଇ ଦଉଥିଲେ, ଯାହା ଫଳରେ ବର୍ଷ ସାରାର ରୋଗ ଦୂର ହେଇଯାଉଥିଲା। ଇଏ ତ ଶରୀର ରୋଗ ଦୂର ହେଇଯାଉଥିଲା। ଯେତେବେଳେ ଆନନ୍ଦରେ ଖେଳୁଥିଲେ, ପରସ୍ପର ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ଭାବନା ଥିଲା, ସେ ଭାବନା ଦ୍ୱାରା ଭାଇଚାରାର ଭାବ ସୃଷ୍ଟି ହେଉଥିଲା। ତେଣୁ ବାବୁରେ, ରଙ୍ଗ ଖେଳିବା ଖରାପ ନୁହଁ, ରଙ୍ଗ ଖେଳିବା ତ ବହୁତ ଭଲ, କିନ୍ତୁ ତାହା ସଚେତନତା ମାଧ୍ୟମରେ, ସଚେତନ ନାଗରିକ ମାଧ୍ୟମରେ, ସଚେତନ ବ୍ୟକ୍ତିତ୍ୱ ଭିତରେ ଯଦି ଆମେ ଖେଳିବା, ତାହେଲେ ଅନ୍ୟକୁ ଆନନ୍ଦ ଦେବା ସହିତ ନିଜେ ଆନନ୍ଦିତ ହେବା। ଅନ୍ୟକୁ ଯଦି ଆମେ ନିରୋଗ ରଖିବା, ତାହେଲେ ଆମେ ମଧ୍ୟ ନିରୋଗ ହେବା। ସେଥିପାଇଁ ଭାଗବତ କହୁଛନ୍ତି ଯେ କି ପରୋପକାର ସ୍ୱର୍ଗାୟ, ପରର ଉପକାର କରିବା ହଉଛି ସ୍ୱର୍ଗ। ପାପାୟ ପରପୀଡ଼ନ, ପାପ ହଉଛି ପରକୁ ପୀଡ଼ନ ଦେବା ବା କଷ୍ଟ ଦେବା। ତେଣୁ ସେଦିନ ଦୁରାଚାରୀ ହିରଣ୍ୟକଶ୍ୟପର ଭଉଣୀ ହୋଲିକା ଜଳି ଯାଇଥିଲା। ତେଣୁ ତାରି ନାମ ହିସାବରେ ହୋଲିକା ଦହନ କରି ଆମେ ହୋଲି ପର୍ବ ମଧ୍ୟ ପାଳନ କରନ୍ତି। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ପବିତ୍ର ଚରିତ୍ର, ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ଯୋଉ ରାସଲୀଳାର ଚରିତ୍ର, ଯାହାକି ଜୀବକୁ ପରମାତ୍ମାଙ୍କ ପାଖରେ ମିଶେଇ ଦବା, ଏକାକାର ହେଇଯିବା, ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ସେଦିନ ଯେଉଁ ଗୋପୀମାନଙ୍କ ସହିତ ରଙ୍ଗ ବା ଅବିର, ଯେଉଁଠାରେ କୌଣସି ବିଷାଦ ନଥାଏ ତାକୁ ଅବିର କୁହାଯାଏ। ଯେଉଁଠି ଦୁଃଖ ନଥାଏ, ଯେଉଁଠି ଚିନ୍ତା ନଥାଏ, ବିଷୟାସକ୍ତ ନଥାଏ, ଯେଉଁଠି ପବିତ୍ର ପବିତ୍ର ଭାବନା ଥାଏ, ସିଏ ହଉଛି ଅବିର। ସେଇ ଅବିରକୁ ଗୋପୀମାନଙ୍କ ଭିତରେ ଈଶ୍ୱର ଚେତନା ଭିତରେ ସେ ଖେଳିଥିଲେ। ଏବଂ ରାସ ଯାହାକି ଶାଶ୍ୱତ ପ୍ରେମ, ଅଧରା ଦେଇକି ଅଧର, ଅଧରା ପ୍ରେମ, ଏ ଧରାର ପ୍ରେମ ନୁହଁ, ଧରାର ସ୍ୱାର୍ଥଜନିତ ପ୍ରେମ ନୁହେଁ, ଅର୍ଥଜନିତ ପ୍ରେମ ନୁହେଁ, ଶାରୀରିକ ପ୍ରେମ ନୁହେଁ। ଭଗବାନଙ୍କର ସେଇ ଯୋଉ ପ୍ରେମ ଥିଲା ଅଧରାମୃତ, ଯାହାକି ଧରାର ନୁହଁ। ଅଧର ମାନେ ଏଠି ମୁଖ ନୁହଁ, ଅଧରା, ଇଏ ଧରାର ସୁଖ ନୁହଁ। ଯେଉଁ ସୁଖ ଶାଶ୍ୱତ ସୁଖ, ତା ନହିଲେ 16 ସହସ୍ର ଗୋପନାରୀ ମତେ ବରିଲେ ତପ କରି। ତପସ୍ୟା କରିଛନ୍ତି କୃଷ୍ଣକୁ ବରଣ କରିବା ପାଇଁ। କାହିଁକି ତପସ୍ୟା କରିଛନ୍ତି? କଣ ଗୋଟିଏ ପୁରୁଷକୁ ପାଇବା ପାଇଁ, କେବଳ ଶାରୀରିକ ସୁଖ ପାଇବା ପାଇଁ ସେ ତପସ୍ୟା କରିଥିଲେ? ନା, ସେ ପାଇଥିଲେ ଶାଶ୍ୱତ ଶାଶ୍ୱତ ସୁଖ, ଅମୃତ। ସେଥିପାଇଁ ଆମେ କୁହନ୍ତି ପ୍ରଭୁଙ୍କର ଚରଣାମୃତ ପାନ କର, ଗୁରୁଙ୍କର ଚରଣାମୃତ ପାନ କର, ଚରଣର ଅମୃତ, ଚରଣାମୃତ। ସେଥିପାଇଁ କହିଥିଲେ ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ମକରନ୍ଦ କଣ? ଈଶ୍ୱରଙ୍କ ନାମରେ ଯେଉଁ ଅମୃତ ଝରୁଛି ସେ ହଉଛି ମକରନ୍ଦ। ଆଉ ତାକୁ ପାନ କରୁଥିବା ବ୍ୟକ୍ତି ବାହ୍ୟରେ ଯେତେ ବୁଲିଲେ ମଧ୍ୟ, ଯେପରି ଆମକୁ ଗୁରୁଜୀ ସୁନ୍ଦର କଥା କୁହନ୍ତି, सबके साथ में मिलना, सबके साथ में खेलना, लेकिन गली मत अपना भूलना। ଆମେ ପ୍ରତିଦିନ ଯାଉଛନ୍ତି, ବଜାର ଯାଉଛନ୍ତି, କର୍ମକ୍ଷେତ୍ରକୁ ଯାଉଛନ୍ତି, କିନ୍ତୁ ନିଜ ଘର ଭୁଲି ଯାଇଛନ୍ତି କି ନା? ଯେ ନିଜ ଘର ଭୁଲିଯାଏ ସେ ହଉଛି ପାଗଳ। ଯେ ନିଜ ଘର ଭୁଲିଯାଏ ସିଏ ତାଙ୍କର ବୁଦ୍ଧି ନାହିଁ, ବୁଦ୍ଧିହୀନ। ତେଣୁ ନିଜର ଗଳି, ନିଜର ସ୍ଥାନକୁ ଯିଏ ଭୁଲିଗଲା ସେ ତ ହେଲା ପାଗଳ।
सबके साथ में मिलना, ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ସହିତ ଖେଳିବା, କିନ୍ତୁ ନିଜର। ସେଥିପାଇଁ ତ ମୀରାବାଇଙ୍କୁ ପାଗଳ କୁହାଯାଉଥିଲା। ଚୈତନ୍ୟ ମହାପ୍ରଭୁଙ୍କୁ ଲୋକମାନେ ପାଗଳ କହିଛନ୍ତି, ରାମକୃଷ୍ଣ ପରମହଂସଙ୍କୁ ପାଗଳ ବୋଲି କୁହନ୍ତି। କାହିଁକି ନା ଭକ୍ତମାନେ ପାଗଳ। ଏ କଳି ଯୁଗରେ କର୍ମ ଅନୁସାରେ ସର୍ବେ ହେବେ, ଏ କଳି ଯୁଗରେ କର୍ମ ଅନୁସାରେ ସର୍ବେ ହେବେ ଫଳବତୀ। ସମସ୍ତେ ଫଳବତୀ କିପରି ହେବେ ନା କର୍ମ ଅନୁସାରେ। କିନ୍ତୁ କଳି ଗୋଟିଏ ଏମିତି ଖେଳ ଖେଳିଦବ, ଏ କଳି ଯୁଗ ବଡ ବିଚିତ୍ର। ଏ କଳି ଯୁଗରେ ଧର୍ମର ପଥକୁ ଚାଲୁଥିବା ବ୍ୟକ୍ତିମାନେ ବହୁତ କଷ୍ଟ ପାଇବେ। ଏ କଳିର ବିଚାରରେ ସାଧୁ ଚୋର ହେଇଯିବ ଏବଂ ବହୁତ କଷ୍ଟ ସାଧୁଙ୍କ ଜୀବନରେ ଆସିବ। ତେଣୁ ସାଧୁମାନେ କଣ କରିବେ? କେବଳ ଈଶ୍ୱରଙ୍କର ନାମ ଜପର ଆଶ୍ରୟ ଛଡା ଆଉ ତାଙ୍କ ପାଖରେ କିଛି ନାହିଁ। ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ସେମାନେ ଯୋଡି ହେଇକି ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର କିଛି ବି କ୍ଷତି ହେଇପାରିବ ନାହିଁ। ଦୈବ ଦଉଡ଼ି ଧରି ଖେଳାଉଛି, ଧନ୍ୟ ସିଏ ଖେଳୁଆର। ଦୈବ ଦଉଡ଼ି ଧରି ଖେଳାଉଛି, ଧନ୍ୟ ସିଏ ଖେଳୁଆର। ଏ କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇବେ ଚୋର। ଏ କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇବେ ଚୋର। ତୁଳସୀଦାସ ଗୋସ୍ୱାମୀ ଲେଖୁଛନ୍ତି, ମମ ହୃଦୟ କନ୍ଦର ପ୍ରଭୁ ତୋରା, ତାଇ ବସିବ ବହୁ ଚୋର। ଏଠି ସେ ଚୋର ନୁହଁ, ସାଧୁ ତ କହୁଛି, ହେ ପ୍ରଭୁ, ହେ ପ୍ରଭୁ ରାମ, ରୋମ ରୋମ ରମୟତି ରାମ, ତୁମେ ରୋମ ରୋମରେ ବାସ କରିଛ, ତେଣୁ ମୋ ହୃଦୟ କନ୍ଦରେ ଯେଉଁ ଚୋରମାନେ ବସିଛନ୍ତି ତାଙ୍କୁ ବାହାର କରିଦିଅ। ତୁଳସୀ ଏ ଜଗ ଆଇକେ ବହୁତ ସି ନିମିତ୍ତ, ଜିନ ଦିନ ବାନ୍ଧା ଏକ ସେ ଓ ସୋଏ ନିଶ୍ଚିତ। ତୁଳସୀଦାସ ଗୋସ୍ୱାମୀ ଏକଥା ବି କହୁଛନ୍ତି, ତୁଳସୀ ଏ ଜଗ ଆଇକେ ବହୁତ ସି ନିମିତ୍ତ। ଏ ଦୁନିଆକୁ ଆସି ବହୁତ ସାଙ୍ଗସାଥି କରିଛି, ବହୁତ ଖେଳେଇଛି, କିନ୍ତୁ ଏକ ସେ ସେଇ ଜଣଙ୍କ ସହିତ ଯଦି ମିତ ହେଇଗଲି, ସାଙ୍ଗ ହେଇଗଲି, ତାହେଲେ ମିଟ ଯାତା ଭବଭୀତ। ବହୁତ ପସାରା ମତ କର, କର ଥୋड़ी की आस, बहुत ପସାରା जिन किया वो तो गए निराश। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜଣେ ଧନୀ ସେଠ ଥରେ ଏକନାଥଙ୍କୁ ପଚାରିଲେ, କହିଲେ, ଆପଣ ସବୁବେଳେ ପ୍ରଭୁଙ୍କର ନାମ ନେବା ପାଇଁ କହୁଛନ୍ତି ଏବଂ ସଂସାର ପ୍ରତି ବିତୃଷ୍ଣା କରିବା ପାଇଁ କହୁଛନ୍ତି, ମୁଁ ଏତେ ବଡ ଧନୀ ବ୍ୟକ୍ତି, ମୁଁ କଣ କରିବି? ଏକନାଥ କହିଲେ, କାହିଁକି ମୋ ସହିତ ପାଟି କରୁଛୁ? ଆଉ ତ 7 ଦିନ ରହିଲା ମରିବୁ, ତୋର ମୃତ୍ୟୁ ଯୋଗ ଆସିଗଲାଣି, ଆଉ ମାତ୍ର 7 ଦିନ ଅଛି ମରିବୁ, ତେଣୁ ମୋ ସହିତ କଣ ଯୁକ୍ତି କରୁଛୁ? ବିଚାରା ଡରିଗଲା, ସେଠ ଧନୀ ଡରିଗଲା।
ଏକନାଥ କହୁଛନ୍ତି ମାନେ ସୁନିଶ୍ଚିତ ବହୁତ ଲୋକ ତାକୁ ମାନୁଛନ୍ତି, ତେଣୁ ସୁନିଶ୍ଚିତ ତାଙ୍କ କଥା ସତ୍ୟ ହବ। ମୁଁ 7 ଦିନ ଭିତରେ ମରିଯିବି। ତାହେଲେ ପ୍ରଥମ ଦିନ କଣ କଲେ? ସେଟା ଆଉ ଦେଇ ଯାଇ ପାଲି ଖେଳୁଥିଲେ, ପଶା ଖେଳୁଥିଲେ, ଆଉ ପଶା ଖେଳକୁ ଗଲେ ନା, ଜୁଆ ଖେଳକୁ ଆଉ ଗଲେ ନା। ପ୍ରଥମ ଦିନ ବନ୍ଦ କରିଦେଲେ, ମୁଁ ଆଉ 7 ଦିନ ଭିତରେ ମରିବି, ଏଥିରେ କଣ ମିଳିବ? ଦ୍ୱିତୀୟ ଦିନ ସାଙ୍ଗସାଥିଙ୍କ ସହିତ ଯୋଉ ବୁଲି ଗପ କରୁଥିଲେ ଯାଇ ବନ୍ଦ କରିଦେଲେ। ତୃତୀୟ ଦିନ ଯାହା ହୋଟେଲ ଫୋଟେଲ ଯାଇ ବିଭିନ୍ନ ପ୍ରକାର ସ୍ୱାଦ ନବା ପାଇଁ ଯୋଉ ଖାଉଥିଲେ ତାକୁ ମଧ୍ୟ ଛାଡ଼ିଦେଲେ। ଆଉ 2-3 ଦିନ ଭିତରେ ମରିବି, କଣ ବା କରିବି, ଏଇ ଚିନ୍ତାରେ ଘରେ ରହିଲେ। ଯେତେବେଳେ ଘରେ ରହିଲେ ପିଲାମାନଙ୍କୁ ସମୟ ଦେଲେ। ଯେଉଁ ନାତି ନାତୁଣୀ ମାନେ କହୁଥିଲେ ବୁଢା ବଡ ଟିଙ୍ଗା, ପଇସା ପାଇଁ ଦୌଡୁଛି, ଆଜି ଯେତେବେଳେ ନାତି ନାତୁଣୀ ସାଙ୍ଗରେ ବସିକି ସ୍ନେହ ଭରା କଥା କହିଲେ, ଆଉ ତ 2 ଦିନ ରହିଲା ମରିବି, କାହିଁକି ନାତି ନାତୁଣୀକୁ ଏମିତି ଖରାପ ପାଇବି? ଯୋଉ ନାତି ନାତୁଣୀ ବୁଢାଟା ମରିଗଲେ ଶାନ୍ତି ହୁଅନ୍ତା, ବର୍ତ୍ତମାନ ନାତି ନାତୁଣୀ କହୁଛନ୍ତି କାହିଁକି ମରିବେ ମୋ ଜେଜ? ଯେଉଁ ପୁଅମାନେ ବୋହୂମାନେ କହୁଥିଲେ ବୁଢାଟା ମରିଯାଆନ୍ତା କି, ସବୁ ଧନ ଆମର ଏତେ, ସେ ନା ନା ବାପା ଆଉ କିଛି ଦିନ ବଞ୍ଚନ୍ତୁ। ଗାଁ ଲୋକମାନେ ମଧ୍ୟ ବହୁତ ଭଲ ପାଇବାକୁ ଲାଗିଲେ। ସପ୍ତମ ଦିନ ଉପସ୍ଥିତ ହେଇଗଲା। ଧନୀ ସେଠ କଣ କଲେ? ପୁଅମାନଙ୍କୁ ଡାକିଲେ, ବୋହୂମାନଙ୍କୁ ଡାକିଲେ, ଚାରିପଟରେ ଗୋଲେଇ କରି ବସେଇ ଦେଲେ। କହିଲେ ଆଜି ମୋର ଶେଷ ଦିନ, ତୁମେ ମାନେ ସମସ୍ତେ ପ୍ରଭୁଙ୍କର ନାମ ଦିଅ, ମୁଁ ତୁମକୁ ଦେଖି ଦେଖି ହସି ହସିକି ଯିବି, ଶରୀର ତ୍ୟାଗ କରିବି। ତୁଳସୀ ଦଳ ମୁହଁରେ ନେଲେ, ଲମ୍ବ ହେଇ ଶୋଇଗଲେ। ମନେ ମନେ ପ୍ରଭୁକୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୁଁ ଅନେକ ଜନ୍ମରେ ବହୁତ ପାପ କରିଛି, ଏ ଜନ୍ମରେ ମଧ୍ୟ ବହୁତ ରୋଜଗାର କଲି, କିନ୍ତୁ ଶାନ୍ତି ପାଇଲି ନାହିଁ। ସମସ୍ତଙ୍କର ଭରଣ ପୋଷଣ ଦାୟିତ୍ୱ ନେଲି, ସମୟ ନଷ୍ଟ କରିଦେଲି। ଏହିପରି ଭାବରେ ଧନୀ ବ୍ୟକ୍ତି ଜଣକ ପ୍ରାର୍ଥନା କରୁଛନ୍ତି। ଏକନାଥ ସେଇ ପଟ ଦେଇକି ଯାଉଛନ୍ତି। କିଛି ଲୋକ ଡାକି ଆଣିଲେ, ଆଜ୍ଞା ଆପଣଙ୍କର ଶିଷ୍ୟ ଶରୀର ତ୍ୟାଗ କରିବାକୁ ଯାଉଛି, ଆପଣ ଯାଉଛନ୍ତି ଟିକେ ଦେଖା ତ କରନ୍ତୁ। ଏକନାଥ କହିଲେ, ମୋର ଶିଷ୍ୟ ଏବଂ ଶରୀର ତ୍ୟାଗ କରୁଛି, ଏଇଟା କଣ? ଏକନାଥ କହିଲେ କଣ ବାବୁ, କଣ ଶୋଇଛୁ? ନା ଆଜ୍ଞା ଗୁରୁଜୀ, ଆପଣ କହିଥିଲେ 7 ଦିନ ଭିତରେ ମୁଁ ମରିବି, ଆଜି ହଉଛି 7 ଦିନ। ମହାପୁରୁଷଙ୍କର ବାଣୀରେ ସାଙ୍କେତିକ ଥାଏ, ସଂକେତ ଥାଏ। ଯେପରି ଶ୍ରୀମଦ୍ ଭାଗବତ ମହାପୁରାଣରେ ସେଦିନ ଶମୀକ ଋଷିର ପୁଅ ଅଭିଶାପ ଦେଇଛି, ହେ ରାଜା, ତୁମେ ମୋ ବାପାଙ୍କ ବେକରେ ବଲା ସାପ ପକେଇଛ, ତେଣୁ ଏ ସାପର ରାଜା ତକ୍ଷକ ତୁମକୁ 7 ଦିନ ଭିତରେ 7 ଦିନରେ ଦଂଶନ କରୁ। କାହିଁକି 8 ଦିନ କହିପାରିଥାନ୍ତା, 15 ଦିନରେ କହିପାରିଥାନ୍ତା, ଆଜି ଖାଅ ବୋଲି କହିପାରିଥାନ୍ତା। ମା ମାନେ ରାଗିଗଲେ, ଗାଳି ଦିଅନ୍ତି, ଡାକୁଣି ଖିଆ ବାଡି ପଶା, ତତେ ଆଜି ସାପ ଖାଉ, ଇଏ ଗାଳି କରନ୍ତି। ସାଙ୍ଗେ ସାଙ୍ଗେ ରାଗିଗଲେ କୁହନ୍ତି ତୁମକୁ ଆଜି ଚଡ଼କ ପଡୁ। କହନ୍ତି ନାହିଁ ଯେ 7 ଦିନରେ ଚଡ଼କ ପଡୁ, 15 ଦିନରେ ଚଡ଼କ ପଡୁ। ତେଣୁ ଶମୀକ ଋଷିର ପୁଅ ସେଦିନ ସାଙ୍କେତିକରେ କହିଗଲା ଯେ ଏ ଦୁନିଆରେ କେହି 7 ଦିନରୁ 8 ଦିନ ବଞ୍ଚନ୍ତି ନାହିଁ। ଆମ ସପ୍ତାହ 7ଟା ବାର, 7ଟା ବାର 8ଟା ବାର ନାହିଁ, ଅଛି କି? ସୋମବାର ନହେଲେ ମଙ୍ଗଳବାର ମରିବ, ମଙ୍ଗଳବାର ନହେଲେ ବୁଧବାର ମରିବ, ବୁଧବାର ନହେଲେ ଗୁରୁବାର ମରିବ, ଗୁରୁବାର ନହେଲେ ଶୁକ୍ରବାର ମରିବ, ନହେଲେ ଶନିବାର ମରିବ, ନହେଲେ ରବିବାର ମରିବ। ଏ 7 ବାର ଭିତରେ ଆଉ ତ ବାର ନାହିଁ। ତେଣୁ କୁହାଗଲା 7 ଦିନରେ ମରିବ। ଏ ଦୁନିଆରେ କେହି 8 ଦିନରେ ମରନ୍ତିନି, 7 ଦିନ ସବିତରେ ସମସ୍ତେ ମରନ୍ତି। ତେଣୁ ଏକନାଥ କହିଥିଲେ ତାକୁ, ବାବୁରେ ତୁ 7 ଦିନ ମରିବୁ, କାହିଁ ବାଡ଼ି କରୁଛୁ? ଏକନାଥ କହିଲେ, ଯେତେବେଳେ ତୁମେ 7 ଦିନରେ ମରିବା କଥା ଶୁଣିଲ, ତୁମେ କେତେ ବାଇ ପିଇଛ, କେତେ ମଦ ପିଇଛ? କହିଲେ ଆଜ୍ଞା ଜମା ଛୁଇଁ ନାହିଁ। କାହିଁକି ମଦ ପିଇବାର ଇଚ୍ଛା ହେଲାନି? ନା ମରିବା ମୃତ୍ୟୁ ଆସିଗଲେ ପାଖରେ। ଏ ଦୁନିଆରେ ସମସ୍ତେ ମୃତ୍ୟୁକୁ ଭୟ କରନ୍ତି। ମରିବା ମରିବା ସମସ୍ତେ କହନ୍ତି, ମରିବା ଜାଣନ୍ତି ବାର ଏ ନୀତି ମୋର, ମରିବା ତୁମର ନାହିଁ। ଏ କଥା ଇଏ କହିଥିଲେ, ଆମର ଗୋରଖନାଥ କହିଥିଲେ। मरना मरना सब कहे, मरना जाने ना कोई, एक बार एक मरो, एक बार ऐसे मरो गोरखा, फिर मरना ना होए। ଗୋରଖନାଥ କହିଥିଲେ, ମରିବା ମରିବା ସମସ୍ତେ କୁହନ୍ତି, କେହି ମରିବା ଜାଣିନାହାନ୍ତି। ମରିବା ମୁଁ ମରିଯିବି, ଡରିଯାଆନ୍ତି ଏବଂ ମୋହଗ୍ରସ୍ତ ହେଇଯାଆନ୍ତି। ତେଣୁ ମରିବା ମରିବା ସମସ୍ତେ କୁହନ୍ତି, ମରିବା ଜାଣନ୍ତି ନାହିଁ କେହି। ଗୋରଖନାଥ କହୁଛନ୍ତି, ଏମିତି ଏକ ବାର ମର, ଫିର ମରନା ନା ହୋଏ। ଏମିତି ଥରେ ମରିଯାଅ। ମାରିବ ତ କାହାକୁ ମାରିବ? ଅହଙ୍କାରକୁ ମାର। ମାରିବ ତ କାହାକୁ ମାରିବ? ତୁମ ଭିତରେ ଥିବା ଅସୁରୀୟ ପ୍ରବୃତ୍ତିକୁ ମାରିଦିଅ। ଏମିତି ମରିଯାଅ ଥରେ, ଆଉ ମରିବା ନଥିବ। କାରଣ ମତେ ମାରିବା ପାଇଁ ଏ ଦୁନିଆରେ କିଛି ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନା ଦହତି ପାବକମ୍। ନା ଅସ୍ତ୍ର ଶସ୍ତ୍ର କାଟିପାରେ, ନା ନିଆଁ ପୋଡ଼ିପାରେ, ନା ଜଳ ଭସେଇ ପାରେ, ଭିଜେଇ ପାରେ, ନା ପବନ ଉଡେଇ ପାରେ। ଚିଦାନନ୍ଦ ରୂପಂ ଶିବୋହଂ ଶିବୋହಂ। ମୁଁ ଚିଦାନନ୍ଦ ରୂପ, ଶିବୋହଂ ଶିବ। ଏଇ ଜ୍ଞାନ ପାଇଁ ତ ଗୁରୁକୁଳକୁ ଯାଆନ୍ତି ଆମେ। ଏଇଥିପାଇଁ ତ ଗୁରୁଙ୍କର ସେବା କରାଯାଏ। ଗୁରୁପାଦେ ଖଟ ଓ ଚାଟ, ଯଦି ପଢିବୁ ଅପଢା ପାଠ। ଇଏ ହଉଛି ଅପଢା ପାଠ। ଏଇଥିପାଇଁ ଗୁରୁଙ୍କ ପାଖକୁ ଯାଆନ୍ତି ଆମେ ଅପଢା ପାଠ ପଢିବା ପାଇଁ, ପଢା ପାଠ ନୁହଁ। ତେଣୁ ଏଇଭଳି ଭାବରେ ବିଷୟାସକ୍ତ ହେଇ ସେଦିନ ଅର୍ଜୁନ କଣ କଲେ ନା, ନିଜର ଗାଣ୍ଡିବକୁ ଆଗକୁ ପକେଇ ଦେଇ ରଥର ପଛପଟରେ, ଛତାର ପଛପଟରେ ବସି ପଡ଼ିଲେ ଏବଂ କହିଲେ, ମୁଁ ଭିକ ମାଗିକି ପଛେ ଖାଇବି, କିନ୍ତୁ ଯୁଦ୍ଧ କରିବି ନାହିଁ। ଏ ଭାଇମାନଙ୍କୁ ମାରିବି, ମୋ ଗୁରୁମାନଙ୍କୁ ମାରିବି, ବନ୍ଧୁମାନଙ୍କୁ ମାରିବି ନା। ସଞ୍ଜୟ କହୁଛନ୍ତି, ଏଇଭଳି ଭାବରେ ବିଷୟାସକ୍ତ ହେଇ, ବିଷୟରେ ଜର୍ଜରିତ ହେଇ, ବିଷାଦଗ୍ରସ୍ତ ହେଇ, ବିଷାଦ ଯୋଗରେ ପଡିଯାଇଛନ୍ତି ଅର୍ଜୁନ ଏବଂ ଗାଣ୍ଡିବକୁ ଉଠେଇବେ ନାହିଁ ବୋଲି କହୁଛନ୍ତି। ଏବେ ଦ୍ୱିତୀୟ ଅଧ୍ୟାୟରେ ସଞ୍ଜୟ କହୁଛନ୍ତି,
ତଂ ତଥା କୃପୟାବିଷ୍ଟ ମଶ୍ରୁପୂର୍ଣ୍ଣ କୁଳେକ୍ଷଣମ୍ ବିଷୀଦନ୍ତମିଦं ବାକ୍ୟମୁବାଚ ମଧୁସୂଦନ।
ସଞ୍ଜୟ କହିଲେ, ଯେପରି କରୁଣାବିଷ୍ଟ ଏବଂ ଅଶ୍ରୁପୂର୍ଣ୍ଣ ବ୍ୟାକୁଳ ନେତ୍ର ଶୋକାକୁଳ ଅର୍ଜୁନକୁ ଭଗବାନ ମଧୁସୂଦନ ଏଇ କଥା କହିଲେ। ଯେତେବେଳେ ଭଗବାନ ଦେଖିଲେ ଇଏ ଆଉ ଏତେ ବିଷୟରେ ଜର୍ଜରିତ ହେଇଗଲା, ଆକୁ ବୁଝେଇବି, ଏ କଥା ଭାବି ମଧୁସୂଦନ କଣ କହିଲେ?
କୃତସ୍ନାକଶ୍ଚନମିଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟ ଦୁଷ୍ଟମ ସ୍ୱର୍ଗ୍ୟ ମକୀର୍ତ୍ତ କର୍ମ ଅର୍ଜୁନ।
ହେ ଅର୍ଜୁନ, ତୁମେ ଏ ଅସମୟରେ ତୁମକୁ ମୋହ କେଉଁଠାରୁ ଆସିଗଲା? ସମୟ ହେଇନି, ଏ ଅସମୟରେ ତୁମକୁ ମୋହ କୋଉଠୁ ଆସିଲା? କାରଣ ଶ୍ରେଷ୍ଠ ପୁରୁଷ ମାନଙ୍କ ଦ୍ଵାରା ଏ ତ ଆଚରିତ ନୁହଁ। ଏଭଳି ମୋହଗ୍ରସ୍ତ ହବା, ଭୀରୁଙ୍କ ଭଳିଆ ଗାଣ୍ଡିବକୁ ପକେଇ ଦେଇ ବସିଯିବା, ଏ ତ ଶ୍ରେଷ୍ଠ ପୁରୁଷଙ୍କର ଆଚରଣ ନୁହଁ। ଏ ସ୍ୱର୍ଗଦାୟକ ନୁହଁ ଆଉ କୀର୍ତ୍ତି ପ୍ରଦାୟକ ମଧ୍ୟ ନୁହଁ।
କ୍ଲୀବ୍ୟମାସ୍ମଙ୍ଗମ ପାର୍ଥ ନୈତଦଯୁପପଦ୍ୟତେ କ୍ଷୁଦ୍ରଂ ଦୁର୍ବଳ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତରିଷ୍ଟ ପରନ୍ତପ।
ତେଣୁ ହେ ଅର୍ଜୁନ, ତୁମେ ନପୁଂସକତା ଛାଡ। ତୁମେ ନପୁଂସକ ଭଳିଆ କଣ ମାନେ ପୁରୁଷତ୍ୱ ନାହିଁ ତୁମ ପକ୍ଷରେ, ଏହା ଉଚିତ ନୁହେଁ, କାରଣ ତୁମେ ଶ୍ରେଷ୍ଠ ଧନୁର୍ଦ୍ଧର। ହେ ଶତ୍ରୁତାପନ, ଯାହାକୁ ଦେଖିଲେ ଶତ୍ରୁମାନେ ଥରି ଉଠନ୍ତି, ଶତ୍ରୁମାନେ ତାପିତ ହେଇଯାଆନ୍ତି, ହେ ଶତ୍ରୁତାପନ, ହୃଦୟରେ ତୁଚ୍ଛ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଯାଅ। ଏ ଦୁର୍ବଳତା ତ୍ୟାଗ କରିଦେଇ ଯୁଦ୍ଧ କରିବାକୁ ଠିଆ ହେଇଯାଅ। ତାପରେ ଅର୍ଜୁନ କଣ କହୁଛି ଆମେ କାଲି ପ୍ରାରମ୍ଭ କରିବା। ଆଜି ଏକ ସୁନ୍ଦର ଉପାଖ୍ୟାନ ଅଛି।
ଯଦୁରାଜନ ଏବଂ ଅବଧୂତଙ୍କ କଥା, 24 ଗୁରୁଙ୍କର କଥା ଆଜି ଅଛି। ଗୁରୁ ବିନ ଭବନିଧି ତରଇ ନା କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଏ ଦୁନିଆରେ ଗୁରୁ ବିନା କେହି ତରି ପାରି ନାହାନ୍ତି। ବିରଞ୍ଚି ଶଙ୍କର ସ୍ୱୟଂ ଶିବ ମଧ୍ୟ ବାମଦେବ ଋଷିଙ୍କ ଠାରୁ ଦୀକ୍ଷା ନିଅନ୍ତି। ତାହେଲେ ଏ ମନୁଷ୍ୟ କଥା କିଏ ବା ପଚାରେ? ଉକାର ଅନ୍ଧକାରସ୍ତୁ ଋକାର ତେନ ଉଚ୍ୟତେ, ଅଜ୍ଞାନ ଗ୍ରାସକଂ ତୈବ ଗୁରୁରେବ ପରା ଗଙ୍ଗା। ଗୁରୁଦେବ ହେଉଛନ୍ତି ସାକ୍ଷାତ ଗଙ୍ଗା। ଅଜ୍ଞାନ ରୂପକ ଅନ୍ଧକାରକୁ ଆଲୋକରେ ପରିବର୍ତ୍ତିତ କରୁଥିବା ଆଲୋକ ଶିଖା। ତେଣୁ ଏଠି ଯଦୁରାଜନକୁ କହୁଛନ୍ତି ଅବଧୂତ। ଯେତେବେଳେ ଯଦୁରାଜନ ପଚାରୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ରାଜା ବଚନେ ଅବଧୂତ ତକ୍ଷଣେ ହୋଇ ସ୍ତମ୍ଭୀଭୂତ। ଯେତେବେଳେ ଯଦୁରାଜା କହୁଛନ୍ତି ଅବଧୂତକୁ ଯେ ତୁମେ ଭଲ କପଡା ପିନ୍ଧୁନା, ଅଳ୍ପ ଟିକେ କୌପିନ ପିନ୍ଧିକି ଖାଲି ଦେହରେ କଣ ବୁଲୁଛ, ଠିକ ଢଙ୍ଗରେ ଖାଉନା ପିଉନା, ଗଛ ମୂଳରେ ରହୁଛ, ଘର କରିନା, କିପରି ଶାନ୍ତି ପାଉଛ? ତୁମକୁ ଶାନ୍ତି କିପରି ମିଳୁଛି? ଏ କଥା ଶୁଣି ଯଦୁରାଜା କଣ କହୁଛନ୍ତି? ଯେ ଯଦୁରାଜାଙ୍କ କଥା ଶୁଣି ଅବଧୂତ କଣ କହୁଛନ୍ତି? ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର। ଏଇଠି ଯୋଉ ଗୁରୁ ଶବ୍ଦ ବ୍ୟବହାର କରାଯାଇଛି, ଅନେକ ଗୁରୁ ଅର୍ଥାତ ଶିକ୍ଷା ଗୁରୁ କଥା କୁହାଯାଇଛି। ଏଠି ଦୀକ୍ଷା ଗୁରୁ ତ ଜଣେ ହବ, ଶିକ୍ଷା ଗୁରୁ ଅନେକ ହେଇପାରନ୍ତି। ତେଣୁ ଏଠି ଶିକ୍ଷା ଗୁରୁଙ୍କ କଥା କହିଛନ୍ତି, ଅନେକ ଗୁରୁ ଛନ୍ତି ମୋର, ଅନେକ ଗୁରୁ ମୁଁ କରିଛି। କିଏ? ଶୁଣିତେ ଯେବେ ତୋର ଇଚ୍ଛା, ଯାହାର ତହୁଁ ଯେବା ଦୀକ୍ଷା। ଦୀକ୍ଷା ତ ଶିକ୍ଷା। ମୁଁ କଣ କଣ କିଏ ଶିକ୍ଷା କରିଛି, କେଉଁ ଗୁରୁଙ୍କ ପାଖରୁ, କେଉଁ ଗୁରୁଙ୍କ ପାଖରୁ ମୁଁ ନେଇଛି ଦୀକ୍ଷା? ଅର୍ଥାତ୍ ଜଣେ ଦିଏ ଆଉ ଜଣେ ନିଏ। ଦିୟତି କ୍ଷାନ୍ତିତି, ଅର୍ଥାତ୍ ଜଣେ ଦେବ ଆଉ ଜଣେ ଗ୍ରହଣ କରିବ, ଏହାକୁ କୁହାଯାଏ ଦୀକ୍ଷା। ଏବଂ ବ୍ରହ୍ମଜ୍ଞାନର ଦୀକ୍ଷା କେବଳ ବ୍ରହ୍ମଜ୍ଞାନୀ ଗୁରୁ ହିଁ ଦେଇପାରନ୍ତି, ଯାହାକୁ ପରମ ଗୁରୁ ବା ବ୍ରହ୍ମ ଗୁରୁ ବୋଲି କୁହାଯାଏ। ଯେ ଉଚ୍ଚ ସୋପାନ କଥା, ଆମେ ସେତିକି ଲେବୁଲ ଭିତରେ ନାହାନ୍ତି ଯେ ଗୁରୁଙ୍କ ତତ୍ତ୍ୱକୁ ବ୍ୟାଖ୍ୟା କରିବା। ତେଣୁ ଏଠି କେବଳ ଆମେ ଭାଗବତ ତତ୍ତ୍ୱରେ ଯାହା କୁହାଯାଉଛି ସେଇ କଥା ଆମେ ଶୁଣିବା। ଘେନି ମୁଁ ବୁଲଇ ସଂସାରେ, କହିବି ଶୁଣ ମନ ସ୍ଥିରେ। ମନ ସ୍ଥିର କରି ଶୁଣ, ଯାହା ଗୁରୁଙ୍କର କଥାକୁ ମୁଁ ହୃଦୟରେ ଧାରଣ କରିକି ବୁଲୁଛି। ପୃଥିବୀ ପବନ ଅନଳ ଆବର ଆକାଶ ମଣ୍ଡଳ, ରବି ଶଶାଙ୍କ ଆପ ସିନ୍ଧୁ ଭ୍ରମର ସର୍ବ ପୁଷ୍ପ ବନ୍ଧୁ। କତ କପୋତ ପକ୍ଷୀ ଗୁରୁ ମୋର, ପତଙ୍ଗ ସର୍ପ ଅଜଗର, ମୀନ ପିଙ୍ଗଳା ବେଶ୍ୟା ନାରୀ, କୁରର କୁମର କୁମାରୀ, ହରିଣ ଉର୍ଣ୍ଣ ନାବ କରି, ସରକାରକ ମଧୁହାରୀ, ଆବର କୀଟ ପେଶସ୍କାରୀ, ମୁଁ ଏତେ ଗୁରୁ ଅଛି କରି। ଏପରି 24 ଗୁରୁ ମୁଁ କରିଛି। 24 ଗୁରୁ ମୋର ଏତେ, ଶୁଣ ରାଜନ ତୋଷ ଚିତେ। ମୁଁ କାହାଙ୍କ ପାଇଁ କଣ ପାଇଁ ଗୁରୁ କରିଛି, କଣ ଶିକ୍ଷା କରିଛି ତାଙ୍କ ପାଖରୁ କହୁଛି ଶୁଣ। ଏ ଜୀବ ଆତ୍ମା ପରବେଶେ, ଅଦୃଷ୍ଟ କାରଣ ବିଶ୍ୱାସେ, ଦୁଃଖ ପୀଡ଼ିତ କର୍ମ ଫଳେ, ସଂସାରେ ଜନ୍ମି ଅବହେଳେ, କର୍ମ ଆଦରି ସହି ଦୁଃଖ, ବିମୁଖ। ଶରୀର ମିଳିଛି ତ ଗ୍ରୀଷ୍ମ ଆସିବ, ବର୍ଷା ଆସିବ, ଦୁଃଖ ଆସିବ, ସୁଖ ଆସିବ, ଏ କଷ୍ଟ ଆସିବ। ତେଣୁ ହେ ରାଜନ, ଯେତେବେଳେ ଏ କଷ୍ଟ ଆସିବ ତୁମେ ସ୍ଥିର ରହିବ, କେବେ ଛାଡ଼ିବ ନାହିଁ। ଦୁଃଖେ ନ ଛାଡ଼ି ନିଜ ପଥ, ଚଞ୍ଚଳ ନ କରିବ ଚିତ୍ତ। ଏଣୁ ମୁଁ ଦୁଃଖ ସୁଖ ସହି ଏହା ଶିଖିଲି ଭୂମି ତହିଁ। ଏ କଥା ମୁଁ ପୃଥିବୀ ପାଖରୁ ଶିଖିଛି, ଭୂମି ମାତା ପାଖରୁ ଶିଖିଛି ଯେ ସୁଖ ଦୁଃଖରେ ମୁଁ ଅବଚଳିତ ରହିବି, ବିଚଳିତ ହେବି ନାହିଁ। ଆହୁରି ତାର ଉପଦେଶ ଶୁଣିଲି ଶୁଣ, ଶିଖିଲି ଶୁଣ ହେ ନରେଶ। କର୍ମ କଷଣ ସହି ଧୀରେ ବଞ୍ଚଇ ପର ଉପକାରେ। ପରର ଉପକାର ପାଇଁ ଏ ଧରଣୀ ମା ବଞ୍ଚିଛି, କଷ୍ଟ ସହୁଛି, ଆମର ସମସ୍ତଙ୍କର ଭାରା ବହନ କରୁଛି। କେବେ କହି ନାହିଁ ଏ ଦୁଷ୍ଟ ପୁଆକୁ ଖାଲ କରିକି ଗଳେଇ ପକେଇବି, କେବେ କହି ନାହିଁ ଇଏ ଭଲ ଆଉ ଇଏ ମନ୍ଦ। ନା, ଗୋଟିଏ ଭୂମିରେ ଆମେ ଶସ୍ୟ ଲଗାନ୍ତି ଆଉ କର୍ମ ହିସାବରେ କଲରା ପିତା ଲାଗେ ତ କାକୁଡି ମିଠା ଲାଗେ, ଆମ୍ବ ଖଟା ଆଉ ମିଠା ଲାଗେ। ନିଜର କର୍ମ ହିସାବରେ, ନିଜର ଗୁଣ ଦୋଷ ହିସାବରେ ସେ ଫଳିତ ହୁଅନ୍ତି ମଞ୍ଜି ଆଉ ସଂସ୍କାର ଦ୍ୱାରା। ଭୂମି ଏକଥା କୁହେ ନା ଯେ ମୁଁ ଆକୁ ଦେବିନି, ତାକୁ, ଏ ପିତା ଆକୁ ବଞ୍ଚେଇ ଦେବିନି। ନା, ଭୂମି ସମସ୍ତଙ୍କୁ ଠିକ ଢଙ୍ଗରେ ତାର ଯାହା ଉପାଦାନ ଅଛି ଦେଇ ଚାଲେ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଭରେ ପରହିତେ। ଯେ ପରର ହିତରେ ପ୍ରାଣ ଧାରଣ କରିଛି, ଧନ୍ୟ ତାର ଜୀବନ, ଧନ୍ୟ ତାର ଜୀବନ। ଧନ୍ୟ ଜୀବନ ଧନ୍ୟ ତାର, ଦୁର୍ଲଭ କର୍ମ ଏ ବ୍ୟବହାର। ମୁଁ ଏହା ବୃକ୍ଷଙ୍କର ସ୍ଥାନ ଶିଖିଲି ପର୍ବତ ଗହନ। ବାୟୁ ଅନ୍ତର ବାୟୁ ଦୁଇ ପ୍ରାଣବାୟୁରୁ ଆହାର ମାତ୍ରେ ତାର ରକ୍ଷା, ରୂପର ସାଧି ନାହିଁ ବାଞ୍ଛା। କେବଳ ଦେହ ମାତ୍ର ଧରି ଇନ୍ଦ୍ରିୟ ତର୍ପଣ ନ କରି, ରକ୍ଷା ନ କଲେ ନିଜ ପ୍ରାଣ ସୁଖ ଲେଶ। ଦେଖ ପବନ ଏ ଶରୀରେ ବହି ଅନ୍ତର ବାହାରେ। ଜାଗାରେ ଅଛି କିନ୍ତୁ ନିର୍ଲେପ। ଗନ୍ଧ ଉଡେଇକି ନେଇଯାଏ କିନ୍ତୁ ନିଜେ ରଖେ ନାହିଁ। ତେଣୁ ଏ କଥା ମୁଁ ପବନ ଠାରୁ ଶିଖିଲି। ଏ ରୂପେ ସର୍ବ ଦେହେ ଥାଇ ଉଦାସୀ ଜନ ପ୍ରାୟ ହୋଇ, କାହାରି ସଙ୍ଗେ ସଙ୍ଗ ନୁହେଁ ବାସୁଦେବ। ତେଣୁ ଏ କଥା ମୁଁ ପବନ ଠାରୁ ଶିଖିଲି ଯେ ସମସ୍ତଙ୍କ ଦେହରେ ବାହାରେ ଅଛି, ଭିତରେ ବାହାରେ, କିନ୍ତୁ ନିର୍ଲେପ। ଏଣୁ ପବନ ପ୍ରାୟ ହୋଇ ସଙ୍ଗତେ ଥାଏ ତା ମଣଇ। ତେଣୁ ପବନ ସାଙ୍ଗରେ ଥାଇ ପବନ ଯେପରି ଏକା ରହିଥାଏ, ସେଇଭଳି ଏକୁଟିଆ ରହେ। ଆକାଶ ପ୍ରାୟ ସର୍ବଠାରେ ବ୍ୟାପିଛି ଆତ୍ମା ନିର୍ବିକାରେ। ଦେହରେ ଥାଇ ସଙ୍ଗ ନୁହେଁ ଘଟ ଆକାଶ ପ୍ରାୟ ରହେ। ମେଘ ଯେ ସେନେ ଶୂନ୍ୟ ଥାଇ ଶରୀର ମଧ୍ୟ ଛାଇ ଭିତରେ ମିଶେ ନାହିଁ। ତେସନେ ଆତ୍ମା ଦେହ ମୁଁ ଯେ ଆକାଶ ଗୁରୁ କରି ଅବନୀ ମଦେ ଦେହ ଧରି ଆନନ୍ଦେ ଭ୍ରମ ହୋଇ ସଂସାରେ, ସ୍ପରଶ ନ କରି କାହାରେ। କାହାକୁ ମୁଁ ଛୁଏଁ ନାହିଁ। ଯେପରି ଆକାଶ ସବୁ ଭିତରେ ଥାଇ ମଧ୍ୟ କାହାକୁ ଛୁଏଁ। ବାସୁଦେବ। ଏଣୁ ଆକାଶ ଗୁରୁ ମୋର ଏବେ ଶୁଣ ନୃପବର। ଜଳ ଯେସନେ ସୁନିର୍ମଳ ସ୍ୱଭାବେ ସ୍ନିଗ୍ଧ ସୁମଧୁର, ମଧୁର ସୁରୁଚି ବଚନେ ସରସ କରି ସର୍ବଜନେ, ତୀର୍ଥର ପ୍ରାୟ ଭବ ଭବ ବନେ ରମଇ ଜନ ପରିତ୍ରାଣେ। ତୀର୍ଥ ସ୍ପର୍ଶେ ଲୋକ ବୃନ୍ଦ ଯେସନେ ଲଭନ୍ତି ଆନନ୍ଦ। ଯେପରି ଜଳ ସମସ୍ତଙ୍କ ଆତ୍ମାକୁ ତୃପ୍ତ କରେ ଏବଂ ତୀର୍ଥ ସେ ସମସ୍ତଙ୍କ ସେବାରେ ଲାଗେ। ସ୍ନାନ ଦର୍ଶନ କୀର୍ତ୍ତନେ ପବିତ୍ର ହୁଅନ୍ତି ପ୍ରାଣୀ ମାନେ। ସ୍ନାନ କରିବା ଦ୍ୱାରା, ତୀର୍ଥ ଦର୍ଶନ କରିବା ଦ୍ୱାରା ଆଉ ସ୍ପର୍ଶ କରିବା ଦ୍ୱାରା ଜଳକୁ ଇଏ ମନୁଷ୍ୟ। ଏଣୁ ମୋ ଲୋକେ ଭୟଙ୍କର। ତେଣୁ ଲୋକମାନେ ମତେ କେହି ପଚାରେ, କେବଳ ପାତ୍ର ଭଳିଆ ମୁଁ ରଖିଛି ଉଦରକୁ, ପେଟଟିକୁ। ଯେତେବେଳେ ଦରକାର ହେଲା, କଣ ଦରକାର ହେଲା, ମାଗି ଯାଚିଲି, ଖାଇଦେଲି, କିନ୍ତୁ ଚିନ୍ତା କଲି ନାହିଁ କଣ ଖାଇବି କଣ ନ ଖାଇବି। ସେଥିପାଇଁ ମୁଁ ଆରାମରେ ସବୁ ଜାଗାରେ ଘୁରି ବୁଲୁଛି। ତେଣୁ ମୋ ଧ୍ୟାନ ଯୋଗ ବଳେ ହେ ନାଥ ନାରାୟଣ। ଆଜି ପବିତ୍ର